କଟକରେ ଲଜ୍ଜା, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକ ଗିରଫ। ପରୀକ୍ଷା ନାଁରେ ଛାତ୍ରୀଙ୍କୁ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କଟକର ଏକ ଘରୋଇ ସ୍କୁଲର ଗଣିତ ଶିକ୍ଷକଙ୍କ ନାଁରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। ଛାତ୍ରୀଙ୍କୁ ହୋଟେଲକୁ ଡାକି ଭେରି ସିମିଲାର ଟେଷ୍ଟ ଭିଏସଟି ନାଁରେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ମଧୁପାଟଣା ଥାନାରେ ଏନେଇ ଏତଲା ଦିଆଯାଇଛି। ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ଗଣିତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। କଟକରେ ଲଜ୍ଜା, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପରୀକ୍ଷା ନାଁରେ ଛାତ୍ରୀଙ୍କୁ ଡାକି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି ଏବଂ କଟକର ଏକ ଘରୋଇ ସ୍କୁଲର ଗଣିତ ଶିକ୍ଷକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଦୁଷ୍କର୍ମ ଉଦ୍ୟମ କରିଛନ୍ତି ସେ ଏବଂ ଛାତ୍ରୀଙ୍କୁ ହୋଟେଲକୁ ଡାକିଛନ୍ତି ଏବଂ ସେ ପରୀକ୍ଷା ବଦଳରେ ସେଠା ହୋଟେଲକୁ ଡାକିଛନ୍ତି ଏବଂ ଭେରି ସିମିଲାର ଟେଷ୍ଟ ଯାହା ରହୁଛି ଏବଂ ସେଥିପାଇଁ ତାଙ୍କୁ ଡାକିଥିଲେ, କିନ୍ତୁ ଦୁଷ୍କର୍ମ ଉଦ୍ୟମ କରିଥିବା ମଧୁପାଟଣା ଥାନାରେ ଏନେଇ ଏତଲା ଦିଆଯାଇଛି ଶିକ୍ଷକଙ୍କ ନାଁରେ। ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ଗଣିତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ମଧୁପାଟଣା ଥାନାରେ ଏତଲା, ଗିରଫ କଲା ପୋଲିସ। ବର୍ତ୍ତମାନ ସମୟରେ ଏକ ଖବର ପହଞ୍ଚୁଛି ଯେ କଟକରେ ଲଜ୍ଜା, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି। ଗଣିତ ଶିକ୍ଷକ ଯେ ରହିଛନ୍ତି, ସେ ଛାତ୍ରୀ ଜଣଙ୍କୁ ପରୀକ୍ଷା ଆଳରେ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଭିଏସ୍ଟି ପରୀକ୍ଷା ନାଁରେ ଡାକିଛନ୍ତି ଏବଂ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ମଧୁପାଟଣା ଥାନାରେ ଏନେଇ ଏତଲା ଦେଇଛନ୍ତି ପରିବାର ଲୋକେ ଏବଂ ପରିବାର ଲୋକଙ୍କ ଏତଲାକୁ ଭିତ୍ତି କରି ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ପୁରା ଘଟଣାକୁ ନେଇ କ'ଣ କହିବେ? ପ୍ରକୃତରେ ସୂଚନା ଆପଣଙ୍କ ପାଖେ କ'ଣ ରହୁଛି? ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଜଣେ ଶିକ୍ଷକଙ୍କର ଏଭଳି କାମକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଘଟଣା ତ ଆମେ ଏକ ପ୍ରକାର ନିନ୍ଦନୀୟ ଘଟଣା କହିବା, କାରଣ ଅଭିଯୋଗ ଯୋଉ ଆସିଛି ଯେ ଶିକ୍ଷକ ଜଣକ ଯିଏକି ସବୁବେଳେ ଆମେ ଗୁରୁ ବୋଲି ପିଲାମାନେ ଗ୍ରହଣ କରନ୍ତି, ତାଙ୍କ ଆଦର୍ଶ ବୋଲି ଗ୍ରହଣ କରନ୍ତି, ଖପୁରିଆ ଅଞ୍ଚଳର ଏଇ ସ୍କୁଲଟି ଏବଂ ଏଇ ସ୍କୁଲର ଛାତ୍ରୀ ଜଣକୁ ଭେରି ସିମିଲାର ଟେଷ୍ଟ ବା ଯୋଉଗୁଡ଼ିକ ପ୍ରି ବୋର୍ଡ ଟେଷ୍ଟ ଯେମିତି କହନ୍ତି, ସେଭଳି ଟେଷ୍ଟ ଗୋଟେ କରିବା ପାଇଁ ଆଳ କରିକି ତାକୁ ଡାକିକି ଅସଦାଚରଣ ଉଦ୍ୟମ କରିଛନ୍ତି। ତେଣୁ ଏ ନେଇକି ଅଭିଯୋଗ ମଧୁପାଟଣା ଥାନାରେ ହେଲା ପରେ ପୋଲିସ ଗିରଫ କରିଛି ସମ୍ପୃକ୍ତ ଶିକ୍ଷକ ବିଜୟ ନାୟକ ତାଙ୍କର ନାଁ। ତେଣୁ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ମଧୁପାଟଣା ଥାନାରେ ରହିଛନ୍ତି ଏବଂ କିଛି ସମୟ ମଧ୍ୟରେ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ଅନ୍ୟପକ୍ଷରେ ଯୋଉ ଅଭିଯୋଗ ଆସିଛି ପରିବାର ପକ୍ଷରୁ ଛାତ୍ରୀ ଜଣଙ୍କୁ ବର୍ତ୍ତମାନ ତ ମେଡିକାଲ ଟେଷ୍ଟ ପାଇଁ ପୋଲିସ ପଠେଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ପୁରା ପାରିପାର୍ଶ୍ୱିକ କଥା ବା ସାମଗ୍ରିକ ଭାବେ ଏଇ ଘଟଣାକୁ ଦେଖିବା, ବର୍ତ୍ତମାନ ପରୀକ୍ଷାର ସମୟ, ପିଲାମାନେ ପାଠପଢାରେ ବ୍ୟସ୍ତ ଅଛନ୍ତି। ଏଥର ମଧ୍ୟ ପାଠପଢା ବ୍ୟାହତ ହେଇଛି କରୋନା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ଅନଲାଇନ କ୍ଲାସ ହଉଛି, ଅନଲାଇନ ପରୀକ୍ଷା ହଉଛି, ଏଇଭଳି ସମୟରେ ପିଲାମାନେ ଅଧିକ ନିର୍ଭର କରୁଛନ୍ତି ଟିଚର ମାନଙ୍କ ଉପରେ। ତାକୁ ଗୋଟେ ଆଳ କରିକି ଅସାଧୁ ମନ୍ଦ ଉଦ୍ଦେଶ୍ୟ ରଖିକି ଜଣେ ଶିକ୍ଷକ ଯୋଉଭଳି କାଣ୍ଡ ଘଟେଇଛନ୍ତି, ତାହାକୁ ସାଧାରଣତଃ ଲୋକ ସମସ୍ତେ ନିନ୍ଦା କରୁଛନ୍ତି। ପରିବାର ପକ୍ଷରୁ ମଧ୍ୟ ଯୋଉ ଅଭିଯୋଗ କରାଯାଇଛି, ତାକୁ କଡା ଆଭିମୁଖ୍ୟ ଭାବେ ଗ୍ରହଣ କରିକି ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିଛି, କୋର୍ଟ ମଧ୍ୟ ଚାଲାଣ କରିବ। ତେଣୁ ନିଶ୍ଚିତ ଭାବରେ ଏ ଘଟଣାକୁ ସାଧାରଣରେ କାହିଁକି ସମସ୍ତେ
ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ଏବଂ କଟକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କରାଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଶିକ୍ଷକଙ୍କର ଏଭଳି କାମକୁ ସମସ୍ତେ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।